Hello friends, welcome to my YouTube channel DLS Tech. ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା 2025 ବୋର୍ଡ଼ ଏକ୍ଜାମ୍ ପାଇଁ ଓଡ଼ିଆ ଅପସନାଲର ସରହ ସୁନ୍ଦରୀ ଚାପ୍ଟରରୁ ମୋଷ୍ଟ ଟପ୍ 20 MCQ selection, ଯାହାକି ଆପଣମାନଙ୍କୁ ଏହାର ସଠିକ ଉତ୍ତର ଆସିବା ଦରକାର। ଏଭଳି ପ୍ରଶ୍ନ ହିଁ 2025 ବୋର୍ଡ଼ ଏକ୍ଜାମରେ ଓଡ଼ିଆ ଅପସନାଲରୁ ଆସିବ। ତେଣୁ ଆଜିର ଭିଡ଼ିଓକୁ ଡେରି ନକରି ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ ନମ୍ବର 1ରେ ଅଛି, ରୂପରେ ସରହ ସୁନ୍ଦରୀ କିପରି ଥିଲା? ଅପସନରେ ଅଛି ଅପରୂପା, ଅସୁନ୍ଦରୀ, କୁତ୍ସିତା, ଜଗତ ଜିଣା। ଏହାର ସଠିକ ଉତ୍ତର ହେବ ଅପସନ୍ ଘ, ଜଗତ ଜିଣା। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ନମ୍ବର 2ରେ ଅଛି, କାହାର ମଧ୍ୟ ସାଜି ସେ ଗୋପପୁରରେ ରହିଥିଲେ? ଅପସନରେ ଅଛି ଗୋବିନ୍ଦ, ରାଧା, ପାଲାଇନା, ଲଳିତା। ଆପଣମାନେ ଆପଣମାନଙ୍କର ସଠିକ ଉତ୍ତରକୁ କମେଣ୍ଟ ବକ୍ସରେ ଦେବା ପାଇଁ ଚେଷ୍ଟା କରିବେ। ଏହାର ସଠିକ ଉତ୍ତର ହେବ ଅପସନ୍ ଖ, ରାଧା। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ନମ୍ବର 3ରେ ଅଛି, ସରହ ସୁନ୍ଦରୀ କେଉଁ ରସରେ ଗୁଣଗ୍ରାହୀ ଥିଲା? ଅପସନରେ ଅଛି ବନରସ, ଷଡ଼ରସ, ପଞ୍ଚରସ, ଅଷ୍ଟରସ। ଏହାର ସଠିକ ଉତ୍ତର ହେବ ଅପସନ୍ କ, ବନରସ। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ନମ୍ବର 4ରେ ଅଛି, ଗୋପପୁରରେ ସରହ ସୁନ୍ଦରୀକୁ କ'ଣ ଡାକନ୍ତି? ଅପସନରେ ଅଛି ଭାଉଜ, ଖୁଡ଼ି, ଆଈ, ସଖୀ। ଏହାର ସଠିକ ଉତ୍ତର ହେବ ଅପସନ୍ ଗ, ଆଈ। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ନମ୍ବର 5ରେ ଅଛି, କାନରେ ସରହ ସୁନ୍ଦରୀ କି ଆଭୂଷଣ ପିନ୍ଧିଥାଏ? ଅପସନରେ ଅଛି କାନଫୁଲ, ବର୍ଣ୍ଣବସଣୀ, କୁଣ୍ଡଲ, ତଡ଼କି। ଏହାର ସଠିକ ଉତ୍ତର ହେବ ଅପସନ୍ ଘ, ତଡ଼କି। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ନମ୍ବର 6ରେ ଅଛି, ସରହ ସୁନ୍ଦରୀର ଖଣା କେଉଁଠାରେ ଥିଲା? ଅପସନରେ ଅଛି ନଗର ଉପକଣ୍ଠରେ, ଦେଉଳ ମଣ୍ଡପରେ, ନନ୍ଦପୁରରେ, ରାଣୀପୁରରେ। ଏହାର ସଠିକ ଉତ୍ତର ହେବ ଅପସନ୍ ଖ, ଦେଉଳ ମଣ୍ଡପରେ। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ନମ୍ବର 7ରେ ଅଛି, ସରହ ସୁନ୍ଦରୀ ମଧ୍ୟ ଜଗକୁ କେଉଁଥିରେ ବାନ୍ଧିପାରେ? ଅପସନରେ ଅଛି ରଜ୍ଜୁରେ, ଗଛ ଚେରରେ, ଲୁହା ଶିକୁନିରେ, ମାଙ୍କଡ଼ସା ସୂତାରେ। ଏହାର ସଠିକ ଉତ୍ତର ହେବ ଅପସନ୍ ଘ, ମାଙ୍କଡ଼ସା ସୂତାରେ। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ନମ୍ବର 8ରେ ଅଛି, କାହାର ଚିତ୍ତ ସେ କୌତୁକରେ ରଞ୍ଜିପାରେ? ଅପସନରେ ଅଛି ରୋଗୀମାନଙ୍କର, ବାଳକମାନଙ୍କର, ଯୁବକମାନଙ୍କର, ଯୋଗୀ ଜନକଙ୍କର। ଏହାର ସଠିକ ଉତ୍ତର ହେବ ଅପସନ୍ ଘ, ଯୋଗୀଜନଙ୍କର। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ନମ୍ବର 9ରେ ଅଛି, କୃଷ୍ଣ ପାଦ ପଦ୍ମକୁ କି ଲୟ ରଖାନ୍ତି? ଅପସନରେ ଅଛି ଦେବତା, ମାନର, ଯୋଗୀଜନ, ଭକ୍ତି। ଏହାର ସଠିକ ଉତ୍ତର ହେବ ଅପସନ୍ ଗ, ଯୋଗୀଜନ। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ନମ୍ବର 10ରେ ଅଛି, କେଉଁ ଭାବରେ ଗୋପ ନରନାରୀ ଭଗବାନ କୃଷ୍ଣଙ୍କର ଭେଟ ପାଇଥିଲେ? ଅପସନରେ ଅଛି ପ୍ରେମ ଭାବରେ, ଭକ୍ତି ଭାବରେ, ସଦ୍ଭାବରେ, ସମର୍ପଣ ଭାବରେ। ଏହାର ସଠିକ ଉତ୍ତର ହେବ ଅପସନ୍ ଗ, ସଦ୍ଭାବରେ। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା।
ନମ୍ବର 11ରେ ଅଛି, ସରହ ସୁନ୍ଦରୀ କୃଷ୍ଣଙ୍କୁ ଦେଖି କ'ଣ କହିଲେ? ଅପସନ୍ରେ ଅଛି ପୁନର୍ଜନ୍ମ ପାଇଲି, ନିଶୁରିଲି, ପାପ କ୍ଷୟ କଲି, ସ୍ୱର୍ଗ ପାଇଲି। ଏହାର ସଠିକ ଉତ୍ତର ହେବ ଅପସନ୍ ଖ, ନିଶୁରିଲି। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ନମ୍ବର 12ରେ ଅଛି, ସରହ ସୁନ୍ଦରୀ କିଏ? ଏହି ପ୍ରଶ୍ନ ସାଙ୍ଗମାନେ ବହୁତ ଇଜି। ଆପଣମାନେ ଏହି ପ୍ରଶ୍ନର ସଠିକ ଉତ୍ତର କମେଣ୍ଟ ବକ୍ସରେ ଦେବା ପାଇଁ ଚେଷ୍ଟା କର। ଅପସନ୍ରେ ଅଛି ସଖୀ, ଦୂତୀ, ଗୋପୀ, ଦାସୀ। ଏହାର ସଠିକ ଉତ୍ତର ହେବ ଅପସନ୍ ଖ, ଦୂତୀ। ସରହ ସୁନ୍ଦରୀ ଦୂତୀ ଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ନମ୍ବର 13ରେ ଅଛି, ସରହ ସୁନ୍ଦରୀର ଦେହର ବର୍ଣ୍ଣ କିପରି? ଅପସନ୍ରେ ଅଛି ଗୋରା, କଲା, ଶ୍ୟାମଳ, ଗହମ। ଏହାର ସଠିକ ଉତ୍ତର ହେବ ଅପସନ୍ ଗ, ଶ୍ୟାମଳ। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ନମ୍ବର 14ରେ ଅଛି, ସରହ ସୁନ୍ଦରୀ କବାରି ଭିତରେ କ'ଣ ଥାଏ? ଅପସନ୍ରେ ଅଛି ସୁନାର ଫୁଲ, ହୀରାର ଫୁଲ, ଗଜରା ଫୁଲ, କୃଷ୍ଣ ଚାଉରି ବେଣା। ଏହାର ସଠିକ ଉତ୍ତର ହେବ ଅପସନ୍ ଘ, କୃଷ୍ଣ ଚାଉରି ବେଣା। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ନମ୍ବର 15ରେ ଅଛି, ସରହ ସୁନ୍ଦରୀ ହୃଦୟରେ ନିରନ୍ତର କ'ଣ ବୋଲି ହୋଇଥାଏ? ଅପସନ୍ରେ ଅଛି ଅତର, ସୁବାସିତ ତେଲ, ଗନ୍ଧ ଚନ୍ଦନ, ଗୋଲାପ ଜଳ। ଏହାର ସଠିକ ଉତ୍ତର ହେବ ଅପସନ୍ ଗ, ଗନ୍ଧ ଚନ୍ଦନ। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ନମ୍ବର 16ରେ ଅଛି, ସରହ ସୁନ୍ଦରୀ କେଉଁ ରଙ୍ଗର ବସ୍ତୁ ନିତ୍ୟ ପରିଧାନ କରିଥାଏ? ଅପସନ୍ରେ ଅଛି ନାଲି, କଲା, କମଳା, ଧଳା। ଏହାର ସଠିକ ଉତ୍ତର ହେବ ଅପସନ୍ ଘ, ଧୋବ ବା ଧଳା। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ନମ୍ବର 17ରେ ଅଛି, ଗୋପପୁରର ଗୋପାଳୁଣୀମାନେ କ'ଣ ଲଗ୍ନି ପାରନ୍ତି ନାହିଁ? ଅପସନ୍ରେ ଅଛି କୃଷ୍ଣଙ୍କ ବାଣୀ, ରାଧାଙ୍କ ବାଣୀ, ଦୂତିକାର ବାଣୀ, ଯଶୋଦାଙ୍କ ବାଣୀ। ଏହାର ସଠିକ ଉତ୍ତର ହେବ ଅପସନ୍ ଗ, ଦୂତିକାର ବାଣୀ। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ନମ୍ବର 18ରେ ଅଛି, ନନ୍ଦ ଘରେ କି ଉତ୍ସବ ଚାଲିଥିଲା? ଅପସନ୍ରେ ଅଛି ଚନ୍ଦନ ଯାତ୍ରା, କୁମାର ପୂର୍ଣ୍ଣିମୀ, ଧନୁଯାତ୍ରା, ରାହସ ପୂର୍ଣ୍ଣମୀ। ଏହାର ସଠିକ ଉତ୍ତର ହେବ ଅପସନ୍ ଖ, କୁମାର ପୂର୍ଣ୍ଣମୀ। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ନମ୍ବର 19ରେ ଅଛି, ଗୋବିନ୍ଦ କେଉଁଥିରେ ବିଜେ କରିଛନ୍ତି? ଅପସନ୍ରେ ଅଛି ଯଶୋଦାଙ୍କ କୋଳରେ, ରନ୍ ଦୋଲିରେ, ରନ୍ ଫୁଲଙ୍କରେ, ଖଟ ଉପରେ। ଏହାର ସଠିକ ଉତ୍ତର ହେବ ଅପସନ୍ ଗ, ରନ୍ ଫୁଲଙ୍କରେ। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ନମ୍ବର 20ରେ ଅଛି, ସରହ ସୁନ୍ଦରୀର ଦେହର ବର୍ଣ୍ଣ କିପରି? ଗୋରା, ଧଳା, ଶ୍ୟାମଳ, ଗହମ। ଏହାର ସଠିକ ଉତ୍ତର ହେବ ଅପସନ୍ ଗ, ଶ୍ୟାମଳ। ଆଜିର ଭିଡ଼ିଓକୁ ଏଠାରେ ଶେଷ କରିବା। ଏହି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।